କାର୍ଯ୍ୟ କରିବା ସମର୍ଥ ହେଇପାରିବେ। ପରବର୍ତ୍ତୀ ରାଶି ଆଣିବା କର୍କଟ ରାଶି। ତେଣୁ କର୍କଟ ରାଶିରେ ସୂର୍ଯ୍ୟଦେବଙ୍କର ବା କୁମ୍ଭ ରାଶିରେ କର୍କଟ ରାଶି ଆପଣଙ୍କର ଭଲ ରହିବ ନାହିଁ, ଚିନ୍ତା ରହିବ, କ୍ଲେଶ ରହିବ। ରବି ଶୁଦ୍ଧିକାରକ ହେଉନାହାନ୍ତି, ତେଣୁ ନିଶ୍ଚିତ ଭାବରେ ଆପଣଙ୍କୁ କିଛି ସମସ୍ୟା ଦେଖାଦେବ, ଆପଣଙ୍କ ପାଇଁ ଦେଖାଦେବ। ପରବର୍ତ୍ତୀ ରାଶି ଜାଣିବା ସିଂହ ରାଶି। ସିଂହ ରାଶି ପାଇଁ ମଧ୍ୟ ରବି ସ୍ୱଗୃହୀ ଭାବରେ ହେଲେ ମଧ୍ୟ, ତେଣୁ ନିଜର ସ୍ୱଗୃହ ହେଲେ ମଧ୍ୟ କୁମ୍ଭ ସଂକ୍ରାନ୍ତି ଯେହେତୁ ରହୁଛନ୍ତି, ତେଣୁ ଆପଣଙ୍କ ପାଇଁ ମଧ୍ୟ ସମାନ ସ୍ଥିତି ରହିବ, ଚିନ୍ତା ରହିବ, କ୍ଲେଶ ରହିବ। ରବି ଶୁଦ୍ଧିକାରକ ହେଉନାହାନ୍ତି, ତେଣୁ ସେଥିପାଇଁ ଅର୍ଥ ବ୍ୟୟ, ମାନସିକ ଚିନ୍ତା ମଧ୍ୟ ସୃଷ୍ଟି ହେବ। ପରବର୍ତ୍ତୀ ରାଶି ଜାଣିବା କନ୍ୟା ରାଶି। କନ୍ୟା ରାଶିକି ରବିଙ୍କର ଶୁଭ ଦୃଷ୍ଟି ରହିବ, ତେଣୁ ଅର୍ଥ ଲାଭ, ମାଙ୍ଗଳିକ କର୍ମ, ରବି ଶୁଦ୍ଧିକାରକ ହେବାରୁ ମାଙ୍ଗଳିକ କର୍ମ, ଶୁଭ କର୍ମ ବା ମିତ୍ର ଲାଭ, ପରିବାର ଭିତରେ ଶାନ୍ତିର ବାତାବରଣ, କର୍ମକ୍ଷେତ୍ର ଉନ୍ନତି, ପ୍ରତ୍ୟେକ କ୍ଷେତ୍ରରେ ଆପଣ ଶୁଭ ଫଳ ପ୍ରାପ୍ତ କରିବେ। ପରବର୍ତ୍ତୀ ରାଶି ଜାଣିବା ତୁଳା ରାଶି। ତୁଳା ରାଶିକିରି ସୂର୍ଯ୍ୟଙ୍କର ଶୁଭ ଦୃଷ୍ଟି ପାଇ ଅର୍ଥ ଲାଭ, କର୍ମକ୍ଷେତ୍ର ଉନ୍ନତି, ମାଙ୍ଗଳିକ କର୍ମ, ରବି ଶୁଦ୍ଧିକାରକ ହେତୁ ହେତୁ ଶୁଭ ମାଙ୍ଗଳିକ କର୍ମ, ଗୃହ କର୍ମ ବା କର୍ମକ୍ଷେତ୍ର ଉନ୍ନତି କରିବା, ମିତ୍ର ଲାଭ ବା ପ୍ରେମ ସମ୍ପର୍କରେ ଭଲ ଶୁଭ ଯୋଗ ବା ବୁଝାମଣା ଭଲ ରହିବ। ପାରିବାରିକ ମାନସିକ କ୍ଷେତ୍ର ମଧ୍ୟରେ ଅଗ୍ରଣା ଲାଭ କରିବେ। ବିଦ୍ୟାର୍ଥୀମାନେ କୃତକାର୍ଯ୍ୟ ହେବେ। ବିଛା ରାଶି। ପରବର୍ତ୍ତୀ ରାଶି ହେଉଛନ୍ତି ବିଛା ରାଶି। ବିଛା ରାଶି କି କୁମ୍ଭ ସଂକ୍ରାନ୍ତି ବିଶେଷ ସେମିତି ଶୁଭଦାୟକ ନୁହେଁ। ମାନସିକ ଚିନ୍ତା ରହିବ, ସ୍ୱାସ୍ଥ୍ୟ ଦିଗ କ୍ଲେଶ ରହିବ ଏବଂ ମନର ଗୋଟେ ଅଶାନ୍ତିର ବାତାବରଣ ସୃଷ୍ଟି ହେବ, ଚିନ୍ତା ମଧ୍ୟ ବଢ଼ିବ। ପରବର୍ତ୍ତୀ ରାଶି ଆଣିବା ଧନୁରାଶି। ଧନୁରାଶି ମଧ୍ୟ ରବି ଶୁଦ୍ଧିକାରକ ହେଉଛନ୍ତି, ଶୁଭ ମାଙ୍ଗଳିକ କର୍ମ ଏବଂ ବନ୍ଧୁ ଲାଭ, ତୀର୍ଥ ଦର୍ଶନ, ତୀର୍ଥାଟନ ଯୋଗ, ଧର୍ମ, ଅର୍ଥ ବିଭିନ୍ନ ପ୍ରକାର କ୍ଷେତ୍ରରେ ମଧ୍ୟ ଆପଣ ଆଗେଇବେ, ପ୍ରଶଂସିତ ହେବେ। ପରବର୍ତ୍ତୀ ରାଶି ଆଣିବା ମକର ରାଶି। ଶୁଭ ଯୋଗ ରହୁଛନ୍ତି। କୁମ୍ଭ ସଂକ୍ରାନ୍ତିଟି ଆପଣଙ୍କ ପାଇଁ ମଧ୍ୟ ଶୁଭ ବାତାବରଣ ସୃଷ୍ଟି ହେବ, ମାନସିକ ଉତ୍ସାହ ବଢ଼ିବ, କର୍ମକ୍ଷେତ୍ର ଉନ୍ନତି କରିବା ସହିତ ଶୁଭ ମାଙ୍ଗଳିକ କର୍ମ କରିପାରିବେ। ରବି ଶୁଦ୍ଧିକାରକ ହେଉଥିବା ହେତୁ ପ୍ରତ୍ୟେକ କ୍ଷେତ୍ରରେ ଆପଣ ଆଗଭର ସମସ୍ତ କାର୍ଯ୍ୟ କରିବେ, ପ୍ରଶଂସିତ ହେବେ, କର୍ମ ଉନ୍ନତି ମଧ୍ୟ କରିବେ। ପରବର୍ତ୍ତୀ ରାଶି ହେଲା କୁମ୍ଭ ରାଶି। କୁମ୍ଭ ରାଶିରେ ମଧ୍ୟ ଆପଣଙ୍କର ସୂର୍ଯ୍ୟଦେବଙ୍କର ଯେହେତୁ କୁମ୍ଭ ରାଶିକି ହିଁ ଗମନ ହେଉଛି, ତେଣୁ ଜନ୍ମ ରବି ହେଇଥିବା ହେତୁ ଆପଣ ଟିକେ ସତର୍କତା ଅବଲମ୍ବନ କରିବେ। ଆଘାତ ଭୟ, ଦୁର୍ଘଟଣା ଭୟ, ସ୍ୱାସ୍ଥ୍ୟ ଭଲ ରହିବ ନାହିଁ, ଚିନ୍ତା ବଢ଼ିବ, ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ, ଝାମେଲା ହେବ, ବନ୍ଧୁହାନି ବା କୌଣସି ପ୍ରକାର କ୍ଷେତ୍ରରେ ଆପଣ ନିଜକୁ ଚଳିବା ସମସ୍ୟା ଟିକେ ହେଇପାରେ, ସେଥିପାଇଁ ସତର୍କତା ଅବଲମ୍ବନ କରିବେ। ପରବର୍ତ୍ତୀ ରାଶି ହେଲା ମୀନ ରାଶି। ମୀନ ରାଶି କି କୁମ୍ଭ ସଂକ୍ରାନ୍ତିରେ ସୂର୍ଯ୍ୟଙ୍କର ସ୍ଥିତି ଭଲ ରହିବ ନାହିଁ, ମାନସିକ ଚିନ୍ତା ରହିବ, ବିଶେଷ କରି ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ ନାହିଁ, ବ୍ୟୟ ଅଧିକା ହେବ ଏବଂ ପରିବାର ଭିତରେ ପିତୃ ମାତୃଙ୍କୁ ନେଇକି ଗୋଟିଏ ସମସ୍ୟା ମଧ୍ୟ ପହଞ୍ଚିପାରେ, ମାନସିକ ଉତ୍ସାହ ଭଙ୍ଗ ହେବ, କିଛି ମଧ୍ୟ ବ୍ୟୟ ଅଧିକା କରିବେ। ଦର୍ଶକ ବନ୍ଧୁ, ଆପଣ ଜାଣିଲେ କୁମ୍ଭ ସଂକ୍ରାନ୍ତିରେ ଯେତେବେଳେ ସୂର୍ଯ୍ୟଦେବ ସଞ୍ଚାର କରୁଛନ୍ତି ଏକ ମାସ ପର୍ଯ୍ୟନ୍ତ।